ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର। ତଳମୁଣ୍ଡକୁ ବିପଦ, ଖୋଲିଲା ହୀରାକୁଦର 40 ଗେଟ୍। ମୁଣ୍ଡୁଳିରେ ପ୍ରଭାବିତ ହେଉଛି 12 ଲକ୍ଷ କ୍ୟୁସେକ୍। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 19ରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ଆରମ୍ଭ ହେବ। 29ରୁ ହେବ ସ୍ପେଶାଲ ଓଟିଇଟି। ପୂର୍ବରୁ ପାସ୍ କରିପାରିନଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଇବେ ପୁଣି ଥରେ ସୁଯୋଗ। ପରିବା ଦରରେ ନିଆଁ, 60 ଉପରେ ସବୁ ପରିବା ଦର। ଦେଢ଼ ମାସ ଯାଏଁ ରହିବ ଏହି ଚାପ। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା, ଦୟାନଦୀ ପାଇଁ ସୁନ୍ଦରପଦା ଆପାର୍ଟମେଣ୍ଟରେ ପଶିଲା ପାଣି। ବନ୍ୟା ଯୋଗୁଁ ମା ଭଟ୍ଟାରିକାଙ୍କ ପୀଠରେ 144 ଧାରା ଲାଗୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ। ବିପଦ ସଂକେତ ଉପରେ ଦୟା ଏବଂ ଭାର୍ଗବୀ। ପିପିଲି ଜଟଣୀ ରାସ୍ତାରେ ଯାତାୟାତ ଠପ୍। ନାଲକୋ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି ହେଇଛି। ଆବେଦନ ପ୍ରକ୍ରିୟା ଅଗଷ୍ଟ 11ରୁ ଆରମ୍ଭ ହୋଇଯାଇଛି। ଜାମ୍ମୁ କାଶ୍ମୀରରେ ମିଥ୍ୟା ଖବର ପ୍ରଚାର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ, 7 news portal ban. Gujarat drugs factory ଉପରେ ଚଢ଼ାଉ, 1024 କୋଟି ଟଙ୍କାର ଡ୍ରଗ୍ସ ଜବତ ଏବଂ 7 ଜଣ ଗିରଫ। ଏଣିକି ଆଧାର କାର୍ଡ ନଥିଲେ ସରକାରୀ ଯୋଜନା ଏବଂ ସବସିଡି ଫାଇଦା ମିଳିବନି। ଏ ନେଇ ସମସ୍ତ ରାଜ୍ୟ ସରକାର ଏବଂ ମନ୍ତ୍ରଣାଳୟ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଘୋଷଣା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହେଲା ବୃଦ୍ଧି। ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଫ୍ଲପ୍ ହେଲା ଚଳିତ ବର୍ଷର ତୃତୀୟ ଫିଲ୍ମ ରକ୍ଷାବନ୍ଧନ। ଫିଲ୍ମଟି 40 କୋଟି ମଧ୍ୟ ରୋଜଗାର କରିପାରିନାହିଁ। ଓସ୍କାର ଜିତିବ ଟ୍ରିପଲ ଆର୍। ଜୁନିୟର ଏନ୍ଟିଆରଙ୍କୁ ନେଇ ବିଶ୍ୱସ୍ତରରେ ହେଲା ଭବିଷ୍ୟବାଣୀ। ଆମେରିକାର ଏକ ପ୍ରସିଦ୍ଧ ଅନଲାଇନ୍ ପୋର୍ଟାଲ କଲା ଏହି ଭବିଷ୍ୟବାଣୀ। ମହାମାରୀ କରୋନାରେ ଆକ୍ରାନ୍ତ ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ଜିଲ୍ ବାଇଡେନ। ମହାରାଷ୍ଟ୍ରରେ ଭୂକମ୍ପରେ ଥରିଲା ନାସିକ। ତିନିଥର ଭୂକମ୍ପ ହୋଇଥିବା ସୂଚନା। ନାସିକଠାରୁ 25 କିଲୋମିଟର ଦୂର ଦିନ୍ଦୋଇ ତାଲୁକା ଭୂକମ୍ପର କେନ୍ଦ୍ରସ୍ଥଳ। ଯାଜପୁର ଏବଂ ଦଶରଥପୁର ବ୍ଲକରେ ବଢ଼ିପାଣିରେ ଦୁଇ କୁମ୍ଭୀର। ଯାଜପୁର ବ୍ଲକ ଯମୁନା ନଦୀରେ ଗୋଟିଏ ଏବଂ ଅନ୍ୟଟି ଦଶରଥପୁର ବ୍ଲକ କୟାଙ୍ଗୋଲା ଧରମପୁରରେ ଦେଖିବାକୁ ମିଳିଛି। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସଙ୍କ ପାଇଁ ବଢ଼ିଲା ଅଡୁଆ। 215 କୋଟି ଟଙ୍କାର ଠକେଇ ମାମଲାରେ ସମ୍ପୃକ୍ତି ଥିବା ନେଇ ଇଡି ପ୍ରସ୍ତୁତ କଲା ଚାର୍ଜସିଟ୍। ଏବେ ମାଓବାଦୀଙ୍କ ସହ ଲଢ଼ିବେ କିନ୍ନର। ଛତିଶଗଡ଼ ମାଓବାଦୀ ପ୍ରଭାବିତ ବସ୍ତର ଜିଲ୍ଲାରେ ରାଜ୍ୟ ପୋଲିସର ନୂତନ ସ୍ୱତନ୍ତ୍ର ୟୁନିଟ୍ ବସ୍ତର ଫାଇଟର୍ସରେ 9 ଜଣ କିନ୍ନରଙ୍କୁ ଚୟନ କରାଯାଇଛି। ମେକ୍ ଇଣ୍ଡିଆ ନମ୍ବର ୱାନ୍ ଅଭିଯାନ ଆରମ୍ଭ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ଅବସରରେ କେଜରିୱାଲ ଅଭିଯୋଗ କରି କହିଲେ ଯେ 75 ବର୍ଷ ମଧ୍ୟରେ କୌଣସି ସରକାର କିଛି କରିନାହାନ୍ତି। ଟ୍ରେନ୍ରେ ଏଣିକି 1 ବର୍ଷର ପିଲାଙ୍କ ପାଇଁ ବି ଲାଗିବ ପୁରା ଟିକେଟ୍। ପୂର୍ବରୁ ରେଳ ବିଭାଗ ତରଫରୁ 1ରୁ 5 ବର୍ଷ ମଧ୍ୟରେ ଛୋଟ ପିଲାଙ୍କ ପାଇଁ ଟିକେଟର ପ୍ରାବଧାନ ନଥିଲା। ତେବେ ଆଜି ପାଇଁ ଏତିକି, ମତେ ଦିଅନ୍ତୁ ବିଦାୟ, ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।